Hello guys, welcome to my channel. ଚାଲନ୍ତୁ ଦେଖିବା ମମି ଆଜି ସ୍ପେଶାଲ୍ କ'ଣ ବନଉଛନ୍ତି। ତ ଚାଲନ୍ତୁ ଦେଖିବା।
ମଞ୍ଜା ତରକାରୀ କରିବା ନେଇଛି। ଆଗେ ମଞ୍ଜାକୁ ଯୋଗାଡ଼ କରିବା କାଟିକି। ଏମିତି ମଞ୍ଜାକୁ ତା ଦେହରୁ ଚୋପାକୁ ଛଡ଼େଇଦେବା, କଦଳୀ ଚୋପାକୁ। ସେମିତି ଏଟାକୁ ବି କାଟିକି ତାକୁ ବି କରିଦେବା, ବାହାର କରିଦେଲେ। ଏ ମଞ୍ଜା ଆକୁ ଏଇନା ସାଇଜ୍ କରି କାଟିବା। ଦେଖୁ ତ କେମିତି କଟା ହେଉଛି। ଏମିତି ତାକୁ ସବୁ ସାଇଜ୍ କରି କାଟିଦେବା। ଆଗେ ଗୋଲ ଗୋଲ କାଟିକି ତାପରେ ଏମିତି ତାକୁ କୁଚେଇ ଦେବା। ଆକୁ କାଟିଦେଲି। ଆକୁ ଏବେ ଦଳି ଦେବି। ଦଳି ଦେଲେ କ'ଣ ହେବ, ତା ଦେହର କଷାପଣ ଗୁଡ଼ାକ ବାହାରିଯିବ। ଦଳି ଦେଲେ ଦେଖୁଛୁ ଭାଙ୍ଗି ଯାଉଛି କେମିତି। ତାକୁ ଦଳିଦେବା। ହେଇଗଲା। ବର୍ତ୍ତମାନ ଆକୁ ଧୋଇଦେବା।
ଏତିକି ଦଳା ହବ?
ହଁ। ଆମେ ଗୋଟେ ଆଳୁ କାଟିଦେବା, କାଟିକି ତା ଦେହରେ ପକାଇଦେବା। ଆଳୁଟା ଚୋପା ଛଡ଼େଇ ଦେଇଛି, ବର୍ତ୍ତମାନ ମୁଁ ତାକୁ କାଟିବି। ଛୋଟ ଛୋଟ ସାଇଜ୍ କରି କାଟିଦେଲା। ବର୍ତ୍ତମାନ ମଞ୍ଜା ଆଉ ଆଳୁକୁ ଆମେ ଧୋଇଦେବା। ଧୋଇଦେଲେ ୟା ଦେହରେ ଯେଉଁ କଷ ପାଣି ଗୁଡ଼ାକ ମଞ୍ଜାର, ସେଗୁଡ଼ା ବାହାରିଯିବ। ଆମେ ଧୋଇକି ତାକୁ ଚିପୁଡ଼ିକି ରଖିଦେଲେ। ବର୍ତ୍ତମାନ ମସଲା ଯୋଗାଡ଼ କରିମି। ସେଥିପାଇଁ ମୁଁ ନେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ଫାଳ ଟମାଟୋ, ଗୋଟେ ପିଆଜ, ଗୋଟେ ରସୁଣ। ତାପରେ ନେବା ଗୋଟେ ଚାମଚ ସୋରିଷ, ତା ସହିତ ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2ଟା, ତା ସହିତ ଟମାଟୋ ଫାଳେ, ତା ସହିତ କଟା ପିଆଜ ଫାଳେ, ତାପରେ ରସୁଣ ଗୋଟେ ଛଡ଼େଇକି ବର୍ତ୍ତମାନ ପକାଇଦେବି। ଏବେ ମସଲା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ତରକାରୀ କରିବା। ପକେଇଦେବା, କଡ଼େଇ ବସେଇଦେବା। ହେଇଗଲା। ଆମେ ବର୍ତ୍ତମାନ ତା ଦେହରେ ସୋରିଷ ତେଲ ଦେଇଦେବା। ଆମେ ବଢ଼ି ଚାରିଟା ଭାଜିକି ତା ଦେହରେ ଦେବା। ବଢ଼ିକୁ ଭାଜି ଗୁଣ୍ଡ କରିଦେଇକି ତା ଦେହରେ ଦିଆହେବ। ବଡ଼ି ହେଇଗଲା। ଲଙ୍କା, ଫୁଟଣ, କଟା ପିଆଜ, ଲଙ୍କା, ଫୁଟଣ, ପିଆଜ ଦିଆ ହେଇଗଲା। ପିଆଜ ହେଇଯାଇଥିଲା। ବର୍ତ୍ତମାନ ମଞ୍ଜାକୁ ଧୋଇକି ରଖିଥିଲେ ଆମେ ତା ଦେହରେ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ମଞ୍ଜାରେ ଦେଖାହେଉଛି ଏତେ ନା କମିଯିବ ହେଲା ପରେ। ହାଫ୍ ଚାମଚ ଲୁଣ। ତାକୁ ଗୋଳେଇ ଦେବା, ସିଝିବା ପାଇଁ ଢାଙ୍କି ଦେବା। ଏବେ ମସଲା ଦେଇଦେବା। ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଏ ପୁରା ପାଣି ମରିକି ଡ୍ରାଏ ହେବା ଯାଏଁ ତାକୁ ଢାଙ୍କିଦେବା। ମଝିରେ ମଝିରେ ଟିକେ ଟିକେ ଗୋଳେଇବା ଆଉ।
ପାଣି ମରି ଆସିଲାଣି। ଆଉ ଆକୁ ଆମେ ଢାଙ୍କିବାନି, ଆକୁ ପୋଡ଼ପୋଡ଼ିଆ ହେବା ପାଇଁ ଏମିତି ଛାଡ଼ିଦେବା। ତାକୁ ଆଉ ଥରେ ଦୁଇଥର ଗୋଳେଇ ଦେଲେ ସେ ହେଇଯିବ।
ଆଉ ଟିକେ ଟିକେ ହବ ନା?
ହଁ, ହେଇ ଆସିଲାଣି, ଖାଲି ଆଉ ଟିକେ ପୋଡ଼ପୋଡ଼ିଆ ହେବ ଆଉ। ହେଇଗଲା ଆମର, ଏଥର ପୁରା ପ୍ରସ୍ତୁତ ହେଇଯାଇଛି। ବାସ୍, ଦେଖୁଛୁ, ପୁରା ଲାଲ ହେଇଗଲା, ହେଇଗଲା।
ପ୍ରସ୍ତୁତ ହେଇଗଲା ମଞ୍ଜା ତରକାରୀ।
ମଞ୍ଜା ତରକାରୀ ବା ମଞ୍ଜା ରାଇ।